ଆଜ୍ଞା, ଆସନ୍ତୁ ଆସନ୍ତୁ, ନମସ୍କାର ନମସ୍କାର। ମା ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା। ମା ଅନ୍ନପୂର୍ଣ୍ଣା, ସେଠି କାହିଁ ଠିଆ ହେଲୁ? ଏଠିକି ଆ।
ଜଲ୍ଦି ପିଇ ଦିଅନ୍ତୁ, ନହେଲେ ଥଣ୍ଡାଟା ଗରମ ହେଇଯିବ।
ଇଏ କ'ଣ ରାମବାବୁ, ଏଇ ଝିଅକୁ ଆମ ଘରର ବୋହୂ କରିବୁ? ତମକୁ ଭରସା କରି ଆମେ ଏଠିକି ଆସିଥିଲୁ, ହେଲେ ଏଠି ଦେଖିଲା ବେଳକୁ ଛି।
ଆଜ୍ଞା, ଆପଣ ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା। ଏ ଭଗବାନ, ମୋରି କପାଳରେ ଦୁଃଖ ଥିଲା।
ବାପା, ତମେ କାନ୍ଦୁଛ କ'ଣ ପାଇଁ? ତମେ ମନ ଦୁଃଖ କରନା। ମୁଁ ତମକୁ ମୂଳରୁ ମନା କରିଛି ମୋର ବାହାଘର ନ କରିବା ପାଇଁ। ମୁଁ ଜାଣିଛି ମୋ ଭାଗ୍ୟରେ ବାହାଘର ଲେଖା ନାହିଁ। ମୁଁ ବାହା ହେବାକୁ ଚାହୁଁନି। ମୁଁ ତମ ପାଖରେ ରହି ତମ ସେବା କରିବାକୁ ହିଁ ଚାହୁଁଛି ବାପା। ମୁଁ ଯେ ଏକ ପାଗଳ ଭଁରା। ଆରେ ଯମୁନା ଭାଉଜ, ତମେ କ'ଣ ଏଇଠି ସଫା କରୁଛ? ତମ ଦେହ ପା ଭଲ ନଥିଲା?
ଆଲୋ, କ'ଣ କରିବି ଆଉ ଅନ୍ନପୂର୍ଣ୍ଣା, ଦେଖୁଛୁ ତ ଏକାଟିଆ ମଣିଷ, ଶେଷରେ ନ କଲେ ହଉନାହିଁ।
ଆରେ ଯମୁନା ଭାଉଜ, ମୁଁ କ'ଣ ମରିଯାଇଛି? ଛାଡ଼, ତମ ଦେହ ଭଲ ନାହିଁ, ଉଠ, ମୁଁ କରିଦେବି। ଉଠ, ଦିଅ ମତେ, ମୁଁ କରିଦେବି।
ଓହୋ, ଏ ଅନ୍ନପୂର୍ଣ୍ଣାକୁ ପାରି ହବନି, ସମସ୍ତଙ୍କ ଅସୁବିଧାରେ ସାହାଯ୍ୟ କରିବା।
ଭାଉଜ, ତମେ ବି ନା।
ଆଚ୍ଛା ଅନ୍ନପୂର୍ଣ୍ଣା, କାଲି ଯୋଉ ତମକୁ ଦେଖିବାକୁ ଆସିଥିଲେ, କ'ଣ ହେଲା?
ନାଇଁ ଖୁଡ଼ି, ସେମାନେ ମୋ କଳା ରଙ୍ଗ ଆଉ ଇଏ କୁକୁର ଲାଞ୍ଜ ଭଳିଆ ଚୁଟିକୁ ଦେଖିକି ଡରିକି ପଳେଇଲେ।
ସେ ନ ଜାଣିକି ହୀରା ଖଣ୍ଡେକୁ ହରେଇ ଦେଲେ।
ହଁ ଲୋ, ଏ ରୂପରୁ କ'ଣ ହବ? ଗୁଣ ଥିଲେ କୁଡ଼ିଆ ବି ରାଜମହଲ ହେଇଯିବ।
ଆରେ ହଁ, ଆମ ଅନ୍ନପୂର୍ଣ୍ଣା ତ ଲକ୍ଷ୍ମୀ ପ୍ରତିମା।
ନାଇଁ ଖୁଡ଼ି, ମୋର ଏ କଳା ରଙ୍ଗ ପାଇଁ ମୋତେ କେହି ବି ବାହା ହେବେନି।
ଆଲୋ, କିଏ କହିଲା ତୋ ଭାଗ୍ୟରେ ବାହାଘର ନାହିଁ? ଦେଖିବୁ ତ, ଗୋଟେ ରାଜା ପୁଅ ତୋ ପାଇଁ ଘୋଡ଼ାରେ ବସିକି ଆସିବ।
ହଁ, ଏମାନେ ତତେ ଘରର ବୋହୂ କରିବାକୁ ଯୋଗ୍ୟତା ନାହିଁ।
ହଁ, ସେମାନେ ତୋ ପାଇଁ ଯୋଗ୍ୟ ନୁହନ୍ତି। ହଉ ହଉ, ଚାଲ ଯିବା।
ଚାଲ। ଯମୁନା ଭାଉଜ, ତମ ବାଲ୍ଟି ପୁରେଇକି ନିଅ।
ଚାଲ।
ଓ ନୂଆ ବୋଉ, କ'ଣ ଉକୁଣି ଦେଖା ଚାଲିଛି? ମୋର ବି ଟିକେ ଦେଖିଦବ।
ଟିକେ ସିଧା କର।
ବାପା, ତମେ କବାଟ ଦେଇ କୁଆଡ଼େ ବାହାରୁଛ?
ହ୍ୟାଲୋ ମା, ମୁଁ ବା ଯାଉଛି ମା ମଙ୍ଗଳା ପାଖରେ ଟିକେ ପୂଜା କରିକି ଆସି, ତ ବାହାଘର ଜଲ୍ଦି ହବ ବୋଲି। ଆରେ।
ଆରେ ରାମ, ତୁ?
ଆରେ ପବିତ୍ର, ତୁ? ଏତେ ଦିନ ପରେ ଦେଖା ହେଲା, ଭଲ ଅଛ ତ?
ଓହ, ଆରେ ମୁଁ ଭଲ ଅଛି, ଆଉ ତୁ କେମିତି ଅଛୁ?
ଭଲ ଅଛି।
ଆଉ ଭାଉଜ?
ସିଏ ଆଉ ଦୁନିଆ ନାହିଁ।
ହେ ଭଗବାନ, ତୁ ଏବେ କ'ଣ ଏକା ଅଛୁ?
ନା ନା, ସେ ଯିବା ଆଗରୁ ଗୋଟେ ଝିଅ ଦେଇକି ଯାଇଛି।
ଆରେ ତୋର ଗୋଟେ ଝିଅ ଅଛି? ଆରେ ସାଙ୍ଗ, ତୋର ସେଦିନର କଥା ମନେ ଅଛି? ଆରେ ଯେତେବେଳେ ସେ ସାହୁକାର ସବୁତକ ଜମି ମୋର ହଡ଼ପ କରି ନେଇ ଚାଲିଗଲା, ତୁ ମୋତେ ସାହାଯ୍ୟ କରିଥିଲୁ ସେତେବେଳେ। କିନ୍ତୁ ସାଙ୍ଗ, ଆଜି ତୋ ପାଇଁ, କେବଳ ତୋ ପାଇଁ ଆଜି ମୁଁ ଏଇ ଜାଗାରେ ଅଛି। ଆରେ, ତୋର ମନେ ଅଛି, ଆମେ ତୋର ଛୋଟ ହେଇଥିଲା, ଆଉ ସେ ଛୋଟବେଳେ ଆମେ ଗୋଟେ କଥା ହେଇଥିଲ, ମନେ ଅଛି ତ? ତୋର ଗୋଟିଏ ଝିଅ ଆଉ ମୋର ଗୋଟିଏ ପୁଅ, ସେ ଦୁହେଁଙ୍କର ବାହାଘର କରିବା।
ହେଲେ?
ଆରେ, କ'ଣ ହେଲେ? ମୁଁ ତ କହିଲି ବାହାଘର ହବ ନା, ନିଶ୍ଚୟ ହବ।
ହେଲେ ଟିକେ ପୁଅକୁ ଟିକେ ପଚାର, ଆମ ଘରକୁ ଟିକେ ଆସ ଝିଅକୁ ଦେଖିବାକୁ।
ଆରେ ନା ବାବା, ମୋ ସାଙ୍ଗ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ଏଇଠି ବାହାଘର ହବ ମାନେ ଏଇଠି ହବ, ବାସ୍। ଆରେ, ତୁ ଯାଇ ତିଥି ବାର ଟିକେ ପକା, ଆରେ ରାଶି ଫାଶି ପକା, ଶୀଘ୍ର ଯେମିତି ବାହାଘର କରିଦେବା ନା।
ମୋ ମୁଣ୍ଡରୁ ଗୋଟେ ବଡ଼ ବୋଝ ହାଲକା କଲୁ।
ହଉ ହଉ, ଏଥର ଚାଲ ଯିବା।
ଚାଲ।
ଦେଖ, ବଢ଼ିଆ ଷ୍ଟାଇଲ୍ ଡିଜାଇନ୍।
ବାପା, ମୁଁ ଏଇଟା ରଖିବି।
ହଉ ଲୋ ମା, ରଖ।
ରଖ, ପଇସା
ହଉ ମଉସା, ଆମେ ଏଇ ହଳେ ରଖିବୁ।
Okay, correct.
Take a look through the peephole, yo, everybody's getting geek, bro. Stop the hate and let Club into a freak show.
late ହେଲାଣି, କୁଆଡ଼େ ଗଲା?
Turn the club to a freak show. Turn the club to a freak show. Turn the club, yeah, we turn the club to a freak show.
ସାଙ୍ଗ, ଆସିଗଲି।
ଆରେ, ଏତେ ଲେଟ୍?
ହଉ, ସରି ସରି।
ଚାଲ ଚାଲ ଯିବା।
ତୋ ପଛରେ ଯୋଉ ଝିଅଟା ପଡ଼ିଥିଲା, ତୁ ତାକୁ ତୋ ମନ କଥା କହିଲୁଣୁ?
ଆରେ ୟାର, ଏଠି ଯୋଉ ସବୁ ଝିଅ, ତାଙ୍କ କଥା ମୁଁ କ'ଣ କହିବି? ଦେଖିବୁ, ମୁଁ ଦିନେ ଗୋଟେ ଏମିତି ଝିଅକୁ ବାହା ହେବି, ସେ ପୁରା ବହୁତ ସୁନ୍ଦର ହେଇଥିବ, ତୁ ଦେଖିଲେ କଣା ହେଇଯିବୁ।
ରେବତୀ, ଟିକେ ଚେୟାରଟା ଆଣିଲ।
ବୋଉ, ବୋଉ।
ଆରେ ଆରେ, ମୋ ପୁଅ। ବାବା, ଭଲରେ ଭଲରେ ପହଞ୍ଚିଲ ତ?
ହଁ ବୋଉ, ଭଲରେ ଭଲରେ ଆସି ପହଞ୍ଚିଗଲୁ। କିନ୍ତୁ ଏତେ ଅର୍ଜେଣ୍ଟରେ କ'ଣ ପାଇଁ ମୋତେ ଡକେଇଲ? ତାପରେ ବାହାରେ ଏତେ ସଜାସଜି କ'ଣ ପାଇଁ ହେଉଛି?
ତୋ ବାହାଘର ହବ, ସେଥିପାଇଁ ସଜାସଜି ହଉଛି।
କ'ଣ ବାହାଘର ପୁଣି ମୋର? ମୋତେ ନ ପଚାରିକି ମନକୁ ମନ କେମିତି ନିଷ୍ପତ୍ତି ନେଇଯାଉଛ?
ତତେ ନ ପଚାରିକି ମାନେ? ତୁ ବଡ ହେଇଗଲୁ ବୋଲି ତତେ ସବୁ ପଚାରିକି ଆମେ କରିବୁ?
ଠିକ ଅଛି, ତମେ ମାନେ ଯେତେବେଳେ ତମ ନିଷ୍ପତ୍ତି ଶୁଣେଇ ଯାଉଛ, ଏବେ ମୁଁ ମୋ ନିଷ୍ପତ୍ତି ଶୁଣାଉଛି। ମୁଁ ଏବେ ଏବେ ଘର ଛାଡ଼ି ପଳଉଛି।
ଖବରଦାର, ଏଠୁ ପାଦେ ଘୁଞ୍ଚିବୁନୁ। ଯଦି ପାଦେ ଘୁଞ୍ଚିଛୁ, ପଛପଟୁ ଗୁଳି ମାରିବି, ଆଗ ଫଟେଇ ଦେବି। ପଛକୁ, ପଛକୁ, ପଛକୁ।
ଆଜ୍ଞା, ତମ ପୁଅ ଆଗକୁ ଯାଉ, ମୁଁ ଯାଉଛି ପଛକୁ।
ହେ, ତୁ ଯା। ଆରେ, ମୁଁ ଭାବିଥିଲି ଝିଅଟି ସୁନ୍ଦର ହେଇଥିବ, ଇଏ କିନ୍ତୁ ଜଙ୍ଗଲ ବାରା ଭଳିଆ ଦେଖିବାକୁ।
ହେଇଟି ସେ ଝିଅଟା ଏମିତିଆ କ'ଣ?
ଓ, ତମେ ଜମା ବ୍ୟସ୍ତ ହୁଅ ନା। ଆରେ ରାମ, ଏ ଭଗବାନଙ୍କର କି ଲୀଳା ଦେଖିଲୁ! ଛୋଟବେଳେ ସାଙ୍ଗ ଥିଲେ, ଏବେ ଦି ସମୁଦି। ଯା ହଉ, ଭଲରେ ଭଲରେ ବାହାଘରଟା ହେଇଗଲା କେମିତି।
ମୋ ଝିଅକୁ ଦେଖି ତମେ ଅଶାନ୍ତି ନୁହଁ ତ?
ଆରେ ସମୁଦି, ମୋ ଘରର ବୋଉ ହେଲେ ବି ମୁଁ ତାକୁ ଝିଅ ପରି ରଖିବି। ତୁ ଜମା ବ୍ୟସ୍ତ ହନା।
ବୋଉ, ଚା ନିଅ। ବାପା, ତମେ ବି ନିଅ।
ଆରେ, ସେ କୁଳାଙ୍ଗରଟା ଶୋଇଛି ନା ଉଠିଲାଣି?
ନାଇଁ ବାପା, ସେ ଶୋଇଛନ୍ତି। ବଢିଆ ହେଇଛି, ବଢିଆ ରେ।
କାଇଁ ଏଗୁରା ପୋଛୁଛୁ?
ଆଜି ଗୁରୁବାର, ଘର ପୋଛିଲେ ଲକ୍ଷ୍ମୀ ମା ଶାନ୍ତି ହେବେ।
ଆରେ, କ'ଣ ହଉଛି କି ସେଠି?
ନାଇଁ ବାପା, ସିଏ ପୋଛି ପାରୁନଥିଲା ତ ତାକୁ ମୁଁ ଟିକେ ବତେଇ ଦଉଥିଲି କେମିତି ଭଲରେ ପୋଛିବ। ହଉ, ତୁ ପୋଛ ପୋଛ, ମୁଁ ଆସେ।
ମା, ତା କଥାକୁ ଧରିବୁନି।
ନାଇଁ ବୋଉ, ସ୍ୱାମୀ କଥାକୁ କଣ କିଏ ଧରନ୍ତି?
ଏ କିର, ଆଜି ଅଫିସରୁ ଫେରିଲା ବେଳେ ଦୁଇଟା ଟିକେଟ୍ ନେଇକି ଆସିବୁ, ଆଉ ସନ୍ଧ୍ୟା ବେଳକୁ ବୋଉର ତୋର ସିନେମା ଦେଖିବା ପାଇଁ ଯିବ।
ହେଲେ ବାପା।
ଆରେ, ହେଲେ ପୁଣି କ'ଣ? ଯା, ଦୁଇଟା ଟିକେଟ୍ ନେଇକି ଆସ।
ବାପା, ବାପା, ସିନେମା ଟିକେଟ୍ ମିଳିଲାନି ବା। ଆଜି ହାଉସଫୁଲ୍ ତ, ନୂଆ ଫିଲ୍ମ ପଡ଼ିଛି, ଆଉ କେମିତି ସିନେମା ଟିକେଟ୍ ମିଳିବ କହିଲ?
ଓହୋ, ମୁଁ ଠିକ୍ ଜାଣିଥିଲି ତୁ ଏଇ ସବୁ କାଣ୍ଡ କରି ତୁ ଆଣିପାରିବୁନି ବୋଲି ମୁଁ ଆଗରୁ ଦୁଇଟା ଟିକେଟ୍ କରି ନେଇ ନେ, ସବୁ ଧରି ଯା। ତୁ ପୁଅ ହେଲେ ମୁଁ ପରା ତୋ ବୋପା।
ଏଇଥିପାଇଁ ତୁ ଜାଣିନଥିଲି। ଦେଖିଲୁ, ତୋ ପାଇଁ ମୋ ସାଙ୍ଗମାନେ ମୋତେ କେମିତି ବେଇଜ୍ଜତ କଲେ। କାହିଁ କହିଲେ ଝୁମ୍ପୁରି ବେଲ୍ଟ ରଖିଛୁ? ଛେ, ଏତେ କଳା।
କଳା କଣ? କେତେ ଗୋରା ଲୋ, କେଡ଼େ ସୁନ୍ଦରୀଟା ମୁଁ ଦେଖାଯାଉଛି।
ଆରେ, ଇଏ କ'ଣ?
ମୁଁ ଗୋରା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି।
ତୁ ଯେତେ ସୁନ୍ଦର, ତା ଦେହରେ ଏଇ ଯୋଉ ସବୁ ୟୁଜ୍ କଲେ ମୋ ଘା ହେଇଯିବ। କହିଲା ଗୋରା।
ଭୋଗ ନିଅ।
ଯା, ଅନେଇକି ରହିଲୁ କ'ଣ? ଏ କାଳି ମଇଁଷି ସାଙ୍ଗରେ ରହିହବନି, କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି? ହଁ, ସାର୍ଙ୍କୁ ଫୋନ୍ କରି ଟ୍ରାନ୍ସଫର୍ ମାଗିଦେଲେ ହୁଅନ୍ତା। ହ୍ୟାଲୋ ସାର୍, ମୁଁ ଟ୍ରାନ୍ସଫର୍ ଚାହୁଁଛି। ଏ ବ୍ରାଞ୍ଚ ମୋତେ ଭଲ ଲାଗୁନି। 2 ଦିନ ଭିତରେ ମିଳିବନି? ଆଜ୍ଞା ସାର୍, ହଉ ହଉ, ଆଜ୍ଞା ସାର୍, ରହୁଛି। ବାପା, ମୋର ଟ୍ରାନ୍ସଫର୍ ହେଇଯାଇଛି।
କ'ଣ ଟ୍ରାନ୍ସଫର?
ଆଜ୍ଞା।
କୋଉଠିକି ଟ୍ରାନ୍ସଫର ହେଲା କି?
ନୟାଗଡ଼ ବ୍ରାଞ୍ଚକୁ।
ଏତେ ବାଟ ଯିବୁ? କିଛି ଯିବା ଦରକାର ନାହିଁ। ନୂଆ ବାହାଘର ହେଇଛି, ବୋଉ ସହ ତୁ ଏ ଘରେ ରହ, ମୁଁ ପଶିବି। ତୁ କୁଆଡ଼େ ମୁଣ୍ଡ ଖେଳାନା, ଏ ଘରେ ହିଁ ରହ।
ବାପା, ଏ ଚାକିରି କଥା ସବୁବେଳେ ତମେ ଏମିତି କେମିତି କହିଦେଉଛ?
ହଉ, ଠିକ୍ ଅଛି। ଯଦି ତୁ ଯାଉ, 2 ମାସ ଭିତରେ ଆସି ବୋଉକୁ ନେଇକି ଏଠାରୁ ଯିବୁ।
ଆଜ୍ଞା।
ମତେ ଆସିକି ନେଇଯିବ ତମେ। ଆଉ ଏତେ ଦୂର ଯାଉଛ, ଗଲେ ମତେ ଫୋନ କରିବ।
ହଁ, କରିବି କରିବି।
ଆଉ ଖାଇବା ଭିତରେ ଅଛି, ଖାଇ ନବ।
ହଁ।
ମତେ ଆସିକି ନବ।
ହଁ, ନେବି ବା।
ଶୁଣ, ବାପାଙ୍କୁ ନମସ୍କାର ହେଇକି ଯାଅ।
ହୁଁ, ବାଗେଇକି ଯିବୁ।
ଆଜ୍ଞା।
ସଂସ୍କାର ବୋଉ ମୋର ସଂସ୍କାର। ଆଉ ସେଠି ଯାଇ ପହଞ୍ଚିକି ମୋତେ ଫୋନ କରିବୁ।
ଆଜ୍ଞା।
କଲ୍ ଟିକେ କରିବୁ ମନ କରିକି। ଆଉ ଯଦି ନ କରୁ, ଆଗ ପଟୁ ଗୁଳି ମାରିବି, ପଛ ଫଟେଇ ଦେବି।
ଶଳା କୋଉ କାଳ ବେଳାରେ ଆଇଲି ଯେ କେଜାଣି, ଶଳା ଘର ବାଡ଼ି କିଛି ମିଳୁନାହିଁ। ଶଳା ସେ ହୋଟେଲ ଫୋଟେଲ ସବୁ ଜାମ୍। କ'ଣ କରିବି?
ତୁ ରଖିଛୁ ନା?
ଆରେ, ତୁ ମତେ ମିଛ କାଇଁ ଭାବୁଛୁ?
ଆରେ ନା, ତୁ ଜମା ସେ ମିଛ କଥା କହନି। ମୋ ଆଗରେ ସେ ମିଛ କଥା ନା ଚଳିବନି। Hey! Mister Kishan, am I right?
Yes, but who are you?
I'm Rosie.
Rosie?
ଉଫ୍, ଆମେ ଦି ଜଣ ଗୋଟେ କମ୍ପାନୀରେ କାମ କରୁଛେ। ତମ ବ୍ରାଞ୍ଚ ଅଲଗା, ମୋ ବ୍ରାଞ୍ଚ ଅଲଗା, କିନ୍ତୁ ଗେଟ୍ ଟୁଗେଦରରେ ଆମ ଦି ଜଣଙ୍କର ମିଟ୍ ହେଇଥିଲା। ମନେ ପଡୁନି? ଆମେ ମିଶିକି କଥା ବି ହେଇଥିଲେ।
ଓ, Rosie Singhania. O, hi.
Nice to meet you. ହେଲେ ତମେ ଏଠି କେମିତି? ତମେ ତ ଅଲଗା ବ୍ରାଞ୍ଚ ପିଲା।
ବଟ୍ ମୋର ଟ୍ରାନ୍ସଫର୍ ହେଇଯାଇଛି ତମ ବ୍ରାଞ୍ଚକୁ, ମୁଁ କାଲିଠୁ ଜଏନ୍ କରୁଛି। ବଟ୍ ଏବେ ମୁଁ ଘର ପାଉନାହିଁ, ସବୁ ହୋଟେଲ ଜାମ୍ ଅଛି, କିଛି ଫାଙ୍କା ନାହିଁ। ମୁଁ ଏବେ କେଉଁଠି ରହିବି? ମୋ ମୁଣ୍ଡରେ କିଛି କାମ କରୁନି।
Not problem. ତମେ ଯଦି କିଛି ମାଇଣ୍ଡ କରିବନି, ତାହେଲେ ମୋ ସାଥିରେ ରହିପାରିବ। କେହି ବି ଲୋକ ନାହାନ୍ତି। ସିଙ୍ଗଲ ଆସିଛ ନା ୱାଇଫ୍ ବି ସାଙ୍ଗରେ ଆଣିଛ?
ନା।
ଓହୋ, ତାହେଲେ ଅନମ୍ୟାରିଡ୍?
ହୁଁ।
ଚାଲ ମୋ ସାଥିରେ।
ବାପା, ପାଣି। ବାପା, ତମ ପୁଅ 3 ମାସ ହେଲାଣି ଗଲେଣି, କିନ୍ତୁ ଟିକେ ଫୋନ୍ କରୁନାହାନ୍ତି।
ଆଲୋ ମା, ତୁ କଣ ସେଇଥିପାଇଁ ମନ ଦୁଃଖ କରୁଛୁ? ତୁ ବ୍ୟସ୍ତ ହନା, ଜମାରୁ ବ୍ୟସ୍ତ ହନା। ମୁଁ ଆଜି ଗୋଟେ ଏମିତି ବ୍ୟବସ୍ଥା କରିବି, କାଲି ସିଏ ଆସି ଏଠି ପହଞ୍ଚିବ। ହେଲା, ଏଥର ତୁ ଖୁସି ତ? ହଉ, ଠିକ୍ ଅଛି।
ବାପା, ଆସୁଛି।
ହୁଁ।
ବାପା, ବୋଉର କ'ଣ ହେଇଛି?
ଆରେ, ତୁ କି ଚାକିରି କରୁଛୁ ରେ? କି ବେକାର କଥା କହୁଛୁ? ତତେ ମୁଁ କହିଥିଲି ଗଲେ ତୁ ଫୋନ୍ ଠିକ୍ କରିବୁ। ଫୋନ୍ ଫୋନ୍ କିଛି ନାହିଁ। ଏମିତି କି ଚାକିରି ତୁ କରୁଛୁ? ବୋଉର କିଛି ହେଇନି, ବୋଉ ଯାଇଛି ମାଉସୀ ଘରକୁ। ତୁ ବୋଉକୁ ନେଇକି ଯା।
ତମେ ଆଇଛ?
ତୁ ଯୋଉଠି ରହୁଛୁ, ଆଜିଠାରୁ ମୋ ବୋଉ ଯାଇକି ସେଇଠି ରହିବ। ଯଦି ତୁ ନ ନଉ ତାକୁ, ତୋ ପଛପଟୁ ଗୁଳି କରିବି, ଆଗ ଫଟେଇ ଦେବି।
ଆଜ୍ଞା ବାପା। ହଇ, ବାହାର ଯିବା।
ବାପା, ମୁଁ ଯାଉଛି। ତମେ ଠିକ୍ ଟାଇମରେ ଖାଇବ ଆଉ ନିଜର ଯତ୍ନ ବି ନେବ।
ତୁ ମା ଜମାରୁ ବ୍ୟସ୍ତ ହନା, ତୋ ଉପରେ ମୋ ଆଶୀର୍ବାଦ ଅଛି। ତୁ ଚେଷ୍ଟା କର, ପୁଅ ସହ କିନ୍ତୁ ଭଲରେ ଘର ସଂସାରଟି କରିବୁ, ବୁଝିଲୁ? ମୁଁ ଠିକ୍ ଅଛି, ଏବେ ଯା।
ବାପା, ତମକୁ ଛାଡ଼ିକି ଯିବା ପାଇଁ ଜମା ଇଚ୍ଛା ହଉନି।
ଆରେ ମା, ତୁ ଜମାରୁ ବ୍ୟସ୍ତ ହନା, ତୁ ଆଗେ ପୁଅ ସହିତ ଗଲୁ, ଯା।
ହଉ ବାପା।
ଯା।
ଯାଉଛି ବାପା।
ହେ ପ୍ରଭୁ, ସେମାନଙ୍କୁ ଭଲରେ ରଖ, ଭଲରେ ରଖ।
ମୋ ହାତ କଣ ହେଇଗଲାଣି।
ତୋର ଏମିତି ହାତ ହଉଛି? ଆଇଥିଲୁ କାଇଁ ଅଳ୍ପଟା? କ'ଣ କରିବି? ତୁ ଏଇଠି କୋଉଠି ମୋତେ ଛାଡ଼ିବାକୁ ପଡ଼ିବ। ରୋଜି ଜାଣିବ, ମୋ ଅବସ୍ଥା ଖରାପ ହେଇଯିବ। ଏଇ, ତୋ ହାତ କ'ଣ ହଉଛି ନା? ତୁ ଏଇଠି ବ୍ୟାଗ୍ ଥୋଇ ଠିଆ ହେଇତା, ମୁଁ ନହେଲେ ଅଟୋଟା ଡାକିକି ଆସୁଛି। ଏଇଠି ଥିବୁ, କୁଆଡ଼େ ଯିବୁନି, ମୁଁ ଆସୁଛି। ଆଁ।
ହଉ।
ମୁଁ ଏତେବେଳେ ହେଲା ଆସିନାହାନ୍ତି, ଭାରି ଡର ମାଡ଼ୁଛି ମତେ ଏକୁଟିଆ।
ରୋଜି, ରୋଜି।
ଆରେ, ଏତେ ଲେଟ୍? ଆସ, ଟାୟାର୍ଡ ହେଇଯାଇଛ, ଘରକୁ ଆସ। ବସି ପଡ଼, ମୁଁ ପାଣି ମଗଉଛି।
ଅଭଦ୍ର ସ୍ୱାମୀ ଅଛି, ସହରକୁ ନେଇ କହିଲା ସାଙ୍ଗ ହେଇକି ରହେ, ଦେଖିଲା ବେଳକୁ ଛାଡ଼ି ଦେଇକିନା ପଳେଇଛି। ମୁଁ କହିଲି, ତୁ ଏଠି କାନ୍ଦୁଛୁ କାହିଁକି, ଆସେ ମୋ ଘରକୁ। ତାର ବୋଧେ ତା ସ୍ୱାମୀ କଥା ମନେ ପଡ଼ିଲା। ଆରେ, ତୋର କ'ଣ ହେଲା?
ନାଇଁ, କିଛି ନାହିଁ ତ।
ଆଉ ଏମିତି କାନ୍ଦିଲୁ ଯେ?
ନାଇଁ ଦିଦି, କିଛି ନାହିଁ। ମୋ ସ୍ୱାମୀ କଥା ଟିକେ ମନେ ପଡ଼ିଲା ତ ସେଇଥିପାଇଁ। ଆଚ୍ଛା ଦିଦି, ଏ ଯେଉଁ ବାବୁ ବସିଥିଲେ ସେ କ'ଣ ତମ ସ୍ୱାମୀ?
ହଁ।
କେବେଠୁ ବାହା ହେଇଛ?
2 ମାସ ହେଇଗଲାଣି।
ଦିଦି, ଏତେ କମ୍ ଦିନ ହେଲାଣି ତମେ ବାହା ହେଇଛ, ଏଇଠି ଟିକେ ନାକୁରୁ ଛୋଟିଆ ସିନ୍ଦୁର ଲଗାଉଛ। ଶୁଣ, ଅଧିକା ଲମ୍ବା ସିନ୍ଦୁର ଲଗେଇଲେ ସ୍ୱାମୀର ଅଧିକ ଆୟୁଷ ବଢ଼େ। ଆଉ କେବେ ଏମିତି ଛୋଟ ସିନ୍ଦୁର ଲଗେଇବନି, ବୁଝିଲ?
ତୋ ଭଳିଆ ସ୍ତ୍ରୀକୁ ଯୋଉ ସ୍ୱାମୀ ହରେଇଛି, ସେ ଭଲରେ ରହିବ, ନର୍କ ଯନ୍ତ୍ରଣା ପାଇବ। ସେ ଅମଣିଷିଆକୁ କୋଉଠି ବି ସ୍ଥାୟୀ ମିଳିବନି। ଆରେ, ତୋର ତ ବଢ଼ିଆ ଇଣ୍ଟରେଷ୍ଟିଂ ଚୁଟି।
ଏଇ କୁକୁର ଲାଞ୍ଜ ପାଇଁ ମୋ ସ୍ୱାମୀ ମୋତେ ପସନ୍ଦ କରନ୍ତିନି ଦିଦି।
କିଛି କଥା ନାହିଁ, ଏବେ ମୋ ସାଙ୍ଗରେ ଗୋଟେ ଜାଗାକୁ ଚାଲ, ତୋର ସେ କୁକୁର ଲାଞ୍ଜକୁ ବି ସେ ଘୋଡ଼ା ଲାଞ୍ଜ କରିଦେବେ।
ସତରେ?
ହଁ।
ଆଉ ଚାଲ।
ତାକୁ ରାସ୍ତା କଡ଼ରେ ଛାଡ଼ି ଆସିବା ମୋର ବହୁତ ବଡ଼ ଭୁଲ ଥିଲା। ସିଏ ଯଦି ରୋଜି ଆଗରେ ସବୁ କହିଦେଲା, ତାହେଲେ କ'ଣ ହବ? ନାଇଁ, ସେ ଆସୁ, ମୁଁ ତାକୁ କ୍ଷମା ମାଗିଦେବି। ରୂପରେ ସିନା ସେ ଅସୁନ୍ଦର, କିନ୍ତୁ ସତ କହିବାକୁ ଗଲେ ସିଏ ମହାନ।
କିଷାନ, ଦେଖିଲ ମୁଁ ଆଜି କେମିତି ଦିଶୁଛି? ଦେଖିଲ ମୁଁ ୟାକୁ ପାର୍ଲର ନେଇ କେମିତି କରିଦେଇଛି। ତମେ ଦି ଜଣ ଟିକେ କଥା ହଉଥାଅ, ମୋର ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସେଣ୍ଡ କରିବାର ଅଛି, ମୁଁ ଟିକେ ଆସୁଛି।
ହଉ, ମୁଁ ଏବେ ଆସୁଛି।
ଅନ୍ନପୂର୍ଣ୍ଣା, ଟିକେ ଶୁଣ। ଅନ୍ନପୂର୍ଣ୍ଣା, ମୋତେ କ୍ଷମା କରିଦେ। ଅନ୍ନପୂର୍ଣ୍ଣା, ମୁଁ ତ ଦୁଃଖ ଆଉ ସହିପାରୁନାହିଁ। ଅନ୍ନପୂର୍ଣ୍ଣା, ମୋତେ କ୍ଷମା କରିଦେ। ଅନ୍ନପୂର୍ଣ୍ଣା, ମୁଁ ତ ଛାଡ଼ିକି ବହୁତ ବଡ଼ ଭୁଲ କରିଦେଇଛି। ତୋ ଭଳିଆ ସ୍ତ୍ରୀକୁ ହରାଇ ମୁଁ ଆଜି ପ୍ରାୟଶ୍ଚିତ କରୁଛି। ଅନ୍ନପୂର୍ଣ୍ଣା, ମୋତେ କ୍ଷମା କରିଦେ। ମୁଁ ତୋ ଦୁଃଖ ଦେଖିପାରୁନି ଅନ୍ନପୂର୍ଣ୍ଣା।
ଆରେ ବାह, ବଢ଼ିଆ ତ। କ'ଣ ଟିକେ ତାକୁ ପାର୍ଲରରୁ ସଜ କରି ନେଇ ଆସିଲି, ମୁଁ 5 ମିନିଟ୍ ଟିକେ କାମକୁ ଯାଇଛି କି ନାହିଁ, ଏଡ଼େ ଅଭଦ୍ର ଲୋକ ତମେ, ଯାହାକୁ ନାହିଁ ତାକୁ, ଛି।
ନାଇଁ, ମୁଁ ତମକୁ ହାତ ଯୋଡ଼ୁଛି ଭଉଣୀ, ତାଙ୍କର କିଛି ବି ଦୋଷ ନାହିଁ।
ତାହେଲେ ଠିକ କ'ଣ ଚାଲିଥିଲା?
ଶୁଣ, ତମେ ବହୁତ କହିସାରିଲଣି ଆଉ ଆମେ ବହୁତ ଶୁଣି ସାରିଲୁଣୁ। ସତ କଥା ହେଲା, ଇଏ ମୋ ସ୍ତ୍ରୀ।
ତମର କ'ଣ ହେଲା?
ଅନ୍ନପୂର୍ଣ୍ଣା, ଏସବୁ ମୋରି ଭୁଲ, ମୋରି ପାଇଁ ଆଜି ଏସବୁ ହେଇଛି।
ଅନ୍ନପୂର୍ଣ୍ଣା, ତୁ କହିଥିଲୁ ନା, ଦେଖ ମୁଁ ଲମ୍ବା ସିନ୍ଦୁର ନାଇଛି, ମୋ ସ୍ୱାମୀ ଆଉ ତୋ ସ୍ୱାମୀର ଦୀର୍ଘାୟୁଷ। ଅନ୍ନପୂର୍ଣ୍ଣା ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ତାକୁ ଆଉ ଘୃଣା କରିବନି। ମୋର ଏବେ ସମୟ ଆସିଗଲା, ମୁଁ ଯାଉଛି।